ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଆମେରିକାରୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଜ୍ୟ ସରକାର ଓ ବିଜେପି ପକ୍ଷରୁ ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ହତ୍ୟା। କେନ୍ଦୁଝର ଜଙ୍ଗଲରେ ମାରି ପୋତି ଦେଇଥିବା ସୂଚନା। ହତ୍ୟା ନେଇ ସତ ମାନିଲା ପ୍ରେମିକ କନେଷ୍ଟବଳ। କ୍ରାଇମ୍ ସିନ୍ରେ ପହଞ୍ଚିଲା ସ୍ୱତନ୍ତ୍ର ଟିମ୍। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ସେପଟେ ବର୍ଷା ପାଇଁ ପୁଣି ଧସିଲା କଳିଙ୍ଗା ଘାଟି। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍। ପୁରୀ ବାଲିହରଚଣ୍ଡୀ ପୀଠ ନିକଟରେ ଗଣଦୁଷ୍କର୍ମ ଘଟଣା। ଆଜି ମୁଖ୍ୟ ଅଭିଯୁକ୍ତକୁ କରାଯିବ କୋର୍ଟ ଚାଲାଣ। ଗତକାଲି ଅନ୍ୟ 3 ଜଣଙ୍କୁ ସରିଛି କୋର୍ଟ ଚାଲାଣ। ରବିବାର ପୁରୁଷ ବନ୍ଧୁଙ୍କୁ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ହୋଇଥିଲା ଅଭିଯୋଗ। ଶସ୍ତ୍ର ତ୍ୟାଗ କରିବେ ମାଓବାଦୀ। ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ସଂଗଠନର ସରକାରଙ୍କୁ ପ୍ରସ୍ତାବ। 30 ଦିନିଆ ଯୁଦ୍ଧ ବିରତି ପାଇଁ ମାଓ କେନ୍ଦ୍ରୀୟ କମିଟି ପକ୍ଷରୁ ବିଜ୍ଞପ୍ତି ଜାରି। ବିଦ୍ୟୁତ ତାର ଚୋରି କରି ଧରାପଡ଼ିଲେ 3 ଯୁବକ। କାମାକ୍ଷାନଗର ବାଲିସାହି ଗାଁରେ ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଚୋରା ବିଦ୍ୟୁତ ତାର ଜବତ। 3 ଯୁବକ ପଣ୍ଡୁଆ ଅଞ୍ଚଳର ହୋଇଥିବା ସୂଚନା। ଏବଂ ମୂଳାଷ୍ଟମୀଠାରୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ଦେବୀପୀଠ କାକଟପୁର ମା ମଙ୍ଗଳାଙ୍କୁ ଲାଗିଲା 108 ପଦ୍ମଫୁଲ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।